ଆଗକୁ ରଜ ଆସୁଛି। ରଜ ପାଇଁ ସ୍ପେଶାଲ ଆମ୍ବର ପୋଡ଼ପିଠା ତିଆରି କରିଥିଲି। ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସୁଛି। ଆପଣମାନେ ତ ବହୁତ ପ୍ରକାର ପୋଡ଼ପିଠା ଖାଇଥିବେ ଆଉ ଆମ୍ବ ପୋଡ଼ପିଠା ମଧ୍ୟ କିଛି କିଛି ଜାଣିଥିବେ, କିନ୍ତୁ ମୁଁ ଆଜି ଯେଉଁ ପଦ୍ଧତିରେ ଆମ୍ବ ପୋଡ଼ପିଠାଟି ତିଆରି କରିଛି, ଆପଣ ଯଦି ସେଇ ପଦ୍ଧତିରେ ତିଆରି କରିବେ, ପୋଡ଼ପିଠାଟି ଏକଦମ ପୁରା ଅଲଗା ହେବ। ସେଥିରେ ମୁଁ କ'ଣ କ'ଣ ଦେଇଛି ଆଉ କେଉଁ ପ୍ରୋସେସ୍ରେ ତିଆରି କରିଛି, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ଏଇ ମାନେ ଆମ୍ବ ପୋଡ଼ପିଠାର ପ୍ରସ୍ତୁତିଟି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଦେଖିବା। ପ୍ରଥମେ ଆପଣ ଆପଣଙ୍କ ହିସାବରେ ଚାଉଳ ନେଇଯିବେ, ଯେକୌଣସି ଗୋଟେ ମାପ ନେବେ, ଗିନା ନିଅନ୍ତୁ, ଗ୍ଲାସ୍ ନିଅନ୍ତୁ, ଯାହା ବି ନିଅନ୍ତୁ, କପ୍ ନିଅନ୍ତୁ, ଯେତିକି ମେଜରମେଣ୍ଟ ନେବେ ସେତିକି ଚାଉଳକୁ ଭଲ ଭାବରେ ପ୍ରାୟ ମୁଁ କହୁଛି 10ରୁ 12 ଘଣ୍ଟା ଚାଉଳଟିକୁ ଭିଜେଇବେ। ଯେତେ ଚାଉଳ ଭିଜେଇବେ ସେତେ ପିଠାଟି ଆପଣଙ୍କର ଭଲ ହେବ। ତାପରେ ତାକୁ ଭଲ ଭାବରେ ଛାଣି ଦେଇକି ପାଣିଟାକୁ ନିଗାଡ଼ି ଦେବେ। ପାଣି ନିଗାଡ଼ି ସାରିଲା ପରେ ଫ୍ୟାନ୍ ତଳେ ଏମିତି କପଡ଼ାରେ ତାକୁ ଶୁଖେଇ ଦେବେ। ଏବେ ତ ଖରା ଦିନ, ବେଶୀ ଖରା ଖାଇବା ଦରକାର ନାହିଁ। ଫ୍ୟାନ୍ ତଳେ ଶୁଖେଇ ଦେଲେ ହିଁ ହେବ। ଭଲକି ଖେଳେଇ ଦେବେ, ସୂତା କପଡ଼ା ଉପରେ ଶୁଖେଇ ଦେବେ। ଶୁଖେଇଲା ପରେ 2 ଘଣ୍ଟା ଖଣ୍ଡେ ପରେ ପ୍ରାୟ ଆପଣଙ୍କର ଚାଉଳରୁ ପାଣିଟା ଭଲ ଭାବରେ ନିଗିଡ଼ି ଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଚାଉଳରେ ଏକଦମ ପାଣି ନାହିଁ ଆଉ ଯେତିକି ଆମର ଗ୍ରାଇଣ୍ଡିଙ୍ଗ ପାଇଁ ଦରକାର, ଯେତିକି ମଶ୍ଚର, ସେତିକି ପାଣି ରହିଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ତାକୁ ପୁରା ପାଲିସ୍ କରି କରିବା। ଆପଣ ଏଇ କଭରରେ ଯେଉଁ ଲାଗିଛି, ଆପଣ ଦେଖି ଜାଣିପାରୁଥିବେ ଯେ କେତେ ପାଲିସ୍ ହେଇଛି। ତ ଚୁନାଟିକୁ ଭଲ ଭାବରେ ପାଲିସ୍ କରିକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଭଳି ଭାବରେ ପାଲିସ୍ ହେବା ଦରକାର। ଦେଖିପାରୁଥିବେ ଆପଣ ଭିଡ଼ିଓରେ କେଉଁଭଳି ଭାବରେ ଚୁନାଟି ପ୍ରସ୍ତୁତ ହେଇଛି। ତ ଚାଉଳରେ ଏଇଭଳି ଭାବରେ ଆପଣ ପାଲିସ୍ ଗୋଟିଏ ଚୁନା ପ୍ରସ୍ତୁତ କରିବେ। ମୁଁ ମାତ୍ର ଗୋଟେ ଗିନାରୁ ଟିକେ କମ୍ ନେଇଛି, ତ ସେଥିରେ ଆଉ ଟିକେ ଜିନିଷ ମିଶାଇବାର ଅଛି। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ହାତରେ ଦେଖାଇ ଦେଉଛି, ଆପଣ ଦେଖିକି ଜାଣିପାରୁଥିବେ ଯେ ଚୁନାଟି କେତେ ପାଲିସ୍ ହେବା ଦରକାର। ଏଇଠି ନେଇଯାଇଛି ମୁଁ 2ଟା ପାଚିଲା ଆମ୍ବ। ଆମ୍ବଟି ଭଲ ଭାବରେ ପାଚିଥିବା ଦରକାର। ଏଇ ପାଚିଲା ଆମ୍ବ 2ଟାରୁ ଆମେ ଏବେ ପ୍ରସ୍ତୁତ କରିବା। 2ଟା ଆମ୍ବ ଏଠି ଦେଖନ୍ତୁ ମୁଁ କାଟିକି ନେଇଯାଇଛି ଏବଂ କାଟି ସାରିଲା ପରେ ତାକୁ ଆମେ ଅଲଗା ଅଲଗା କରିକି 2ଟା ଗିନାରେ ରଖିବା। ଗୋଟେ ଆମ୍ବ ଗୋଟେ ଗିନାରେ ଆଉ ଗୋଟେ ଆମ୍ବ ଆଉ ଗୋଟେ ଜାଗାରେ ରଖିବା। 2ଟା ଆମର ଅଲଗା ଅଲଗା ମାନେ ବ୍ୟବହାର କରାଯିବ, ତ ସେଥିପାଇଁ 2ଟା ଜାଗାରେ ଗିନାରେ ରଖିବା। ଗୋଟେ ଆମ୍ବର ପ୍ୟୁରି ନେଲେ ଆଉ ଗୋଟେ ଆମ୍ବରେ ଆମେ କିଛି ଛେନା ଏଠି ମୁଁ ମିଶାଇ ଦେଇଛି। ଛେନା ନଥିବ ଯଦି, ଆପଣଙ୍କ ପାଖରେ ପନିର ଥିବ, ତାହେଲେ ମିଶାଇ ଦେବେ। ମିଶାଇକି ତାକୁ ମଧ୍ୟ ପେଷ୍ଟ କରିକି ନେଇ ଆସିବେ। ଏଇଟା ଟିକେ ଫିକା ଲାଗୁଛି, କାରଣ ଏଥିରେ ଛେନା ପଡ଼ିଛି ଆଉ ଆର କଲର୍ଟା ବହୁତ ବ୍ରାଇଟ୍ ଆସୁଛି। ତାପରେ ଗୋଟେ ପ୍ୟାନ୍ ନେଇକି ଆମେ ଯେଉଁ ଖାଲି ଆମ୍ବଟିକୁ ପ୍ରସ୍ତୁତ କରିଥିଲୁ, ତାକୁ ଦେଇଦେବା। ତାପରେ ଦରକାର ହିସାବରେ ଚିନି ଦେବା। ଏଠି ମୁଁ ଗୋଟେ ଆମ୍ବରେ ପ୍ରାୟ 3 ଛୋଟ ଚାମଚ ଚିନି ଦେଇଛି। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବାକୁ ଲାଗିବା ଆସ୍ତେ ଆସ୍ତେ। ଏଠି ଫ୍ଲେମ୍ଟିକୁ ଲୋ ରଖିବେ, ବେଶୀ ହାଇ କରିବେନି ବା ମିଡ଼ିୟମ୍ କରିବେନି, ନହେଲେ ଆମ୍ବ ଆଉ ଚିନି ଅଛି ତ ସେଇଟା ପୋଡ଼ିଯିବାର ଆଶଙ୍କା ରହିଛି। ହେଇସାରିଲା ପରେ ଏଇଭଳି ଭାବରେ ଜେଲି ହେଇଯିବ, ଯେମିତିକି ଆମର ଆମ୍ବ ସଢ଼ା ତିଆରି ହୁଏ, ଠିକ୍ ସେଇ ପ୍ରୋସେସ୍ରେ ହେଇଯିବ। ତ ତାକୁ ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇକି ଏମିତି ଆମେ ତାକୁ ବାହାର କରି ଚାରିଆଡ଼େ ଖେଳେଇ ଦେବା। ତାହେଲେ ଏଠି ଆପଣ ଆଉ ଏଇ ଯେଉଁ ଚୁନା ନେଇଛି, ଦେଖନ୍ତୁ ଗୋଟେ ଗିନାରୁ ଟିକେ କମ୍ ଅଛି। ତ ସେଥିରେ ମୁଁ କ'ଣ କରିବି, ଟିକେ ହେଉଛି ସୁଜି, ଅଳ୍ପ 2-3 ଚାମଚ ସୁଜି ମିଶାଇ ଦେବି। ତ ଆପଣ ଚାହିଁଲେ ଖାଲି ଚାଉଳ ଚୁନାରେ କରିପାରିବେ, ଆଉ କିଛି ଅସୁବିଧା ନାହିଁ। ତ ସେଠି ଏଠି ମୁଁ ଯେତିକି ନେଇଛି ତାର 2 ଗୁଣା ପାଣି ନେଇଛି। ପାଣିଟା ଟିକେ, ଯଦି ସୁଜି ବେଶୀ ନେବେ ତ ପାଣିର ପରିମାଣ ଅଧିକା ନେବେ ଆଉ ସୁଜିଟା ଟିକେ ପାଲିସ୍ ହେଇଥିବା ଦରକାର। ଯଦି ସୁଜି ପାଲିସ୍ ହେଇନଥିବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ଜାଗାରେ ନେଇଛି ଏବଂ ଯେଉଁ ଛେନା ଆଉ ଆମ୍ବକୁ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ଦେଇଦେଲି। ଦେଇସାରିବା ପରେ ଆମେ କ'ଣ କରିବା ନା ତାକୁ ଏମିତି ଆସ୍ତେ ଆସ୍ତେ ଗୋଳେଇକି ସେଥିରେ ମିଶାଇବା। ଏହି ସମୟରେ ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବେ ଏବଂ ତାକୁ ଆସ୍ତେ ଆସ୍ତେ ଗୋଳେଇକି ଭଲ ଭାବରେ ମିଶାଇବେ। ଆପଣ ଏଇଟା ଯେଉଁ ଛେନା ପକାଇବେ ନା, ପୋଡ଼ପିଠାଟା ବହୁତ ନରମ ହେବ ଏବଂ ବହୁତ ସ୍ୱାଦିଷ୍ଟ ହେବ। ଆଉ ଟିକେ ସେଥିରେ ଆମେ ଘିଅ ଦେଇଦେବା। ଗୁଆ ଘିଅ ଦେଇଦେଲେ ବଢ଼ିଆ ବାସ୍ନା ଆସିବ, ପିଠାର ଟେକ୍ସଚର୍ ମଧ୍ୟ ଭଲ ଆସିବ। ଆଉ ଦରକାର ହିସାବରେ ଆପଣ ପିଠାରେ ମାନେ ଯେତିକି ଚିନି ଖାଇବେ, ଯେହେତୁ ଆମ୍ବ ଯଦି ମିଠା ଥିବ ତ ସେଇ ହିସାବରେ ଆପଣ ଚିନି ନେବେ। ଆଉ ସେଥିରେ ଟିକେ ଦରକାର ହିସାବରେ ଲୁଣ ଦେଇଦେଲେ ତା'ର ବାଲାନ୍ସଟା ଭଲ ହେବ, ପିଠାଟି ଖାଇବା ପାଇଁ ସ୍ୱାଦିଷ୍ଟ ହେବ। ଏଇଭଳି ଭାବରେ ନେଇକି ତାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ କିଛି ଦେଇଦେବା ତେଜପତ୍ର। ଆପଣ ଚାହିଁଲେ ଏଠି ନଡ଼ିଆର ପିସ୍ କାଟିକି ଦେଇପାରନ୍ତି ବା ଆପଣ ବଡ଼ ଅଳେଇଚ, ଛୋଟ ଅଳେଇ, ଗୁଜୁରାତି ଯାହା ବି ଦେଇପାରନ୍ତି। ମୁଁ ଏଠି ଟିକେ ଡାଲଚିନିର ପାଉଡ଼ର ପକାଇ ଦେଇଛି, ତ ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରନ୍ତି। ଏବେ ଦେଖନ୍ତୁ ପାଣିଟି ଫୁଟି ଆସିଲାଣି। ଫ୍ଲେମ୍ଟିକୁ ଏକଦମ ଲୋ କରିକି ଆସ୍ତେ ଆସ୍ତେ ଆମେ ଚାଉଳ ଚୁନାକୁ ଏଇଭଳି ଭାବରେ ଢାଳିବା। ଢାଳିକି ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ଆସ୍ତେ ଆସ୍ତେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିଥିବା, ନହେଲେ ଆପଣଙ୍କର ବିଣ୍ଡା ବାନ୍ଧିବାର ଆଶଙ୍କା ରହିଛି। ତଥାପି ଏଥିରେ ଯେହେତୁ ଆମ୍ବ ରହିଛି ଆଉ ଛେନା ରହିଛି, ବିଣ୍ଡାଟି ଏତେ ଶୀଘ୍ର ବାନ୍ଧି ହେବନି। ତ ସେଇଟାକୁ ଦୃଷ୍ଟିରେ ରଖି ଆପଣ ଏଇଭଳି ଭାବରେ ଆସ୍ତେ ଆସ୍ତେ ସବୁ ଗୁଡ଼ିକ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଆପଣ ଯାହା ବି ବ୍ୟବହାର କରିବେ, ମୋଟା ବାସନ ବ୍ୟବହାର କରିବେ, କଡ଼େଇ ନିଅନ୍ତୁ ବା ଯାହା ନିଅନ୍ତୁ, ମୋଟା ବାସନର ବ୍ୟବହାର କରିବେ। ମୋର ଅଳ୍ପ ପରିମାଣର ଥିଲା ବୋଲିକି ମୁଁ ଏଇଭଳି ଭାବରେ ପ୍ୟାନ୍ ନେଇଯାଇଛି। ତ କଡ଼େଇରେ କଲେ ଆପଣଙ୍କୁ ସୁବିଧା ହେବ। ଏଇଭଳି ଭାବରେ ନେଇକି ସବୁଆଡ଼େ ଭଲ ଭାବରେ ମିଶାଇ ଦେବେ ତାକୁ, ଯେମିତିକି ତାର କୌଣସି ବିଣ୍ଡା ନ ରୁହେ, ଟେଳା ନ ରୁହେ, ସେଥିପ୍ରତି ଦୃଷ୍ଟି ଦେଇକି ଆସ୍ତେ ଆସ୍ତେ କରିକି ଚାରିଆଡ଼େ ଏଇଭଳି ଭାବରେ ମିଶାଇବେ। ମିଶାଇ ସାରିଲା ପରେ ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଚାରିଆଡ଼ୁ କଡ଼େଇରୁ ଛାଡ଼ି ଆସୁଛି ଏବଂ ସେଇଟା ମାନେ ଯେମିତିକି ଆମର ଯେମିତି ଯନ୍ତଣୀଟା ପ୍ରସ୍ତୁତ ହୁଏ, ସେଇଭଳି ଭାବରେ ଯନ୍ତଣୀ, ପୋଡ଼ପିଠାର ଯନ୍ତଣୀ ପ୍ରସ୍ତୁତ ହୁଏ, ତ ସେଇଭଳି ଭାବରେ ଯନ୍ତଣୀଟିକୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି, କଡ଼େଇରୁ ଛାଡ଼ି ଛାଡ଼ିକି ଆସିଲାଣି। ଏଇଭଳି ଭାବରେ ପ୍ରସ୍ତୁତ ହୋଇକି ଆସିଲେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ଅଫ୍ କରିଦେବା ଏବଂ ଅଫ୍ କରିସାରିଲା ପରେ ତାପରେ ଆମେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ପ୍ରାୟ ଘଣ୍ଟେ ଖଣ୍ଡେ ଘୋଡ଼େଇକି ତାକୁ ରଖିଦେବା। ଟିକେ ଅଳ୍ପ ଅଳ୍ପ ଗରମ ଥିବ, ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଯେମିତି ହାତରେ ଛୁଇଁ ହେବ। ଆଉ କଦଳୀରେ ଟିକେ ଘିଅ ମାରିକି ତାକୁ ଟିକେ ନିଆଁରେ ସେକିଦେବେ, ତାହେଲେ ପତ୍ରଟି ଭଲ ରହିବ, ମାନେ ପିଠାଟା ଭଲ ହେବ। ତାପରେ ଗୋଟେ ମୋଟା ତାୱା ନେଇକି ଗୋଟେ ଫଏଲ୍ ପେପର୍ ତା ଉପରେ ଦେଇଦେବେ। ଆପଣ ଚାହିଁଲେ ପିଠାଟି କଡ଼େଇରେ କରିପାରନ୍ତି ବା ତାୱାରେ କରିପାରନ୍ତି, ପ୍ୟାନ୍ରେ କରିପାରନ୍ତି, ଯେଉଁଥିରେ ବି କରିବେ। ମୋର ଅଳ୍ପ ପରିମାଣର ଥିଲା ବୋଲି ମୁଁ ଏଠି ତାୱାରେ କରୁଛି। କଦଳୀ ପତ୍ର ଉପରେ ଯେମିତିକି ପୋଡ଼ ପିଠା ଆମର ଦିଆଯାଏ, ସେଇଭଳି ଭାବରେ ଏଇଭଳି ଭାବରେ ପିଠାଟିକୁ ଚାରିଆଡ଼େ ଆପଣ ଦେଇଦେବେ। ଏଠି ହାତର ବ୍ୟବହାର କଲେ ବହୁତ ଭଲ, କାରଣ ହାତରେ ଭଲ ଭାବରେ ସେଟ୍ ହେଇଯିବ। ଯଦି ବେଶୀ ଗରମ ଥିବ, ତାହେଲେ ଟିକେ ଟିକେ ପାଣି ହାତ କରି ବା ଟିକେ ଘିଅ ହାତ କରିକି ଆପଣ ଏଇଭଳି ଭାବରେ ପିଠାଟିକୁ ଥାପିଦେବେ। ପିଠାଟି ଥାପି ସାରିଲା ପରେ ଆମେ ଏମିତି ଦେଖନ୍ତୁ, ଚାରିଆଡ଼େ ଯେମିତି ପିଠାଟି ଚାରିପଟ ଯାକ ଆପଣ ଯେମିତି ତାୱାର ସାଇଜ୍ ହେଉ ବା ଗୋଲ କରିକି ଯେମିତି ଆମର ପୋଡ଼ ପିଠା ଦିଆଯାଏ, ତ ସେଇଭଳି ଭାବରେ ଆମକୁ ଦେବାକୁ ପଡ଼ିବ। ରଜରେ ତ ବହୁତ ପ୍ରକାର ପିଠା ହୁଏ। ଥରେ ଏଇଭଳି ଭାବରେ ମୋ ଷ୍ଟାଇଲରେ ତିଆରି କରିକି ଦେଖିବେ, ପିଠାଟି କେତେ ସ୍ୱାଦଯୁକ୍ତ ହେବ ଏବଂ ସମସ୍ତେ ନିଶ୍ଚୟ ଆପଣଙ୍କୁ ପ୍ରଶଂସା କରିବେ। କିନ୍ତୁ ପରିମାଣ ଗୁଡ଼ିକ ଠିକ୍ରେ ମନେ ରଖିବେ। ଯଦି ବେଶୀ ମୋଟା ଚାଉଳ ହେଇଥିବ, ତାହେଲେ ପାଣିର ପରିମାଣ ଆପଣ ଆଉ ଟିକେ ଅଧିକା କରିପାରନ୍ତି। ଆଉ ଯଦି ମାନେ ଚାଉଳଟି ଭଲ ଚାଉଳ ହେଇଥିବ, ତାହେଲେ ମାନେ ଯେତିକି ନେବେ ତାର ଦୁଇ ଗୁଣା ପାଣି ଦେବେ। ଏଇଠି ଯେଉଁ ଆମେ ଆମ୍ବ ସଢ଼ା ବା ଆମ୍ବର ଜେଲିଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଦେବା। ଏଠି କିନ୍ତୁ ଆମେ ଯେଉଁ ଆମ୍ବର ମାନେ ଯେଉଁ ଜନ୍ତୁଣିଟି ପୁରା ଦେଇନୁ, ଅଧା ଦେଇଛୁ ଆଉ ଅଧା ଅଛି। ତ ଏବେ ଦେଇସାରିଲା ପରେ ଏଇଟା ଦେଇଦେଲେ ନା ଆପଣ ମାନେ ଆମ୍ବଟା ଯେତେବେଳେ ପୋଡ଼ ପିଠା ହେଇଯିବ, ତ ରିଏଲ୍ ଆମ୍ବର ସ୍ୱାଦଟା ଆପଣ ପାଇପାରିବେ। ତ ଏଇ ଜିନିଷଟା ଆପଣ ନିଶ୍ଚୟ କରିବେ, ଦେଖିବେ ଅନ୍ୟ ପୋଡ଼ ପିଠା ଠାରୁ ଏହାର ସ୍ୱାଦଟା କେତେ ଅଲଗା। ଏଇଭଳି ଭାବରେ ସବୁଯାକ ଜେଲି ଆମେ ଯାହା ପ୍ରସ୍ତୁତ କରିକି ରଖିଥିଲୁ, ତାକୁ ଆମେ ଦେଇଦେବା। ତାପରେ ଆଉ ଅଧା ଯାହା ଯନ୍ତଣୀ ଥିଲା, ତା ଉପରେ ଏଇଭଳି ଭାବରେ ଆମେ ହାତରେ ଥାପି ଥାପିକି ପୁଣି ଦେଇଦେବା। ବନ୍ଧୁଗଣ, ଯଦି ମୋର ଚ୍ୟାନେଲଟିକୁ ଆପଣ ନୂଆ କରି ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଥିଲେ ଫଲୋ କରିବାର ଅନୁରୋଧ ରହିଲା। ଏଇଭଳି ଭାବରେ ଆପଣ ଥାପି ଥାପିକି ଚାରିପଟେ ଏଇଭଳି ଭାବରେ ଭଲ ଭାବରେ ତାକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ କେମିତି ଭଲ ଭାବରେ ଦିଆ ହେଇଗଲା। ଉପରେ ଚାହିଁଲେ ଆପଣ ନଡ଼ିଆ ବି ଦେଇପାରନ୍ତି। ଏବେ ଗୋଟିଏ ବାସନ ମାନେ ଢାଙ୍କୁଣୀ ଘୋଡ଼େଇ ଦେବା, ଯେଉଁଟାକି ଏକଦମ ବନ୍ଦ ହେଇକି ରହୁଥିବ। ତାକୁ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ଆମେ ଅଧଘଣ୍ଟା ଖଣ୍ଡେ ରଖି ସାରିଲା ପରେ ଦେଖିବେ ଚାରିପଟୁ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଛି ଆଉ ଉଠି ଆସିଛି। ତ ସେଇ ପର୍ଯ୍ୟନ୍ତ ତାପରେ ଆମେ ତାକୁ କ'ଣ କରିବା ନା ଲୋଟେଇକି ଆର ପଟଟା ମଧ୍ୟ ସେଇଭଳି ଭାବରେ ଆଉ ଥରେ ବସେଇବା। ଏଇଭଳି ଭାବରେ ଲୋଟେଇ ଦେବେ। ପୁଣି ଆଉ ଥରେ ତାୱାରେ କଦଳୀ ପତ୍ର ଦେଇ ଦେଇକି ତାପରେ ଆପଣ କ'ଣ କରିବେ ନା ତାକୁ ଲୋଟେଇକି ଆଉ ଥରେ ବସେଇ ଦେବେ। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ କରିବେ। ଏଠି କଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ପୁଣି ଆଉ ଥରେ ଆମେ ଘୋଡ଼େଇ ଦେବା ଏବଂ ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ବସେଇବା। ଆପଣଙ୍କର ପିଠାଟି ଯଦି ବଡ଼ ହେଇଥିବ, ତାହେଲେ ଅଧିକା ସମୟ ଲାଗିବ, ତ ଆପଣ ସେଇ ହିସାବରେ ଦେଖିକି ତାକୁ କରିବେ। ଏବେ ଆମର ପିଠାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଯେତେବେଳେ ଏଇଟା ମାନେ ମୁଁ ବସେଇଥିଲି ନା, ବାସ୍ନା ଏତେ ସୁନ୍ଦର ଆସୁଥିଲା, ବହୁତ ସୁନ୍ଦର ବାସ୍ନା ଆର ଆସିବ। ଆଉ ମଝିରେ ଯେଉଁ ଜେଲିଟା ଦେବେ ନା, ତ ଆମ୍ବର ମାନେ ଯେଉଁ ରିଏଲ୍ ସ୍ୱାଦଟା ଆପଣଙ୍କୁ ଆସିବ। ଏବେ ମୁଁ କାଟିକି ରଖିଛି। ପିଠାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତାହେଲେ ଏଥର ରଜରେ ନିଶ୍ଚୟ ଏଇଭଳି ଭାବରେ ଆମ୍ବ ପୋଡ଼ ପିଠା ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ରଜର ମଜା ନିଅନ୍ତୁ। ସମସ୍ତଙ୍କୁ ହ୍ୟାପି ରଜ।